ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ତେଜିଲା ରାଜନୀତି। କଂଗ୍ରେସ ପଚାରିଲା ଯୋଜନାର ଆୟୁଷ କେତେ? ବିଜେପିର କଟାକ୍ଷ, ସରକାରଙ୍କ ନୂଆ ନାଟକ। ବିଜେଡି କହିଲା ଓଡ଼ିଶା ବିକାଶକୁ କରିବ ତ୍ୱରାନ୍ୱିତ। ଯୋଜନା ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ ଅନୁଦାନ। 5ଟି ସଚିବଙ୍କୁ ନେଇ ବିଜେପି ବିଜେଡି ଟ୍ୱିଟ୍ ୱାର୍। ପୁଣି ସରକାରକୁ ଟାର୍ଗେଟ କଲେ ସାଂସଦ ଅପରାଜିତା। ଭିଡିଓ ସେୟାର କରି ଉଠାଇଲେ ପ୍ରଶ୍ନ। ଜବାବରେ ଏକାଧିକ ଟ୍ୱିଟ୍ କରି ପାଲଟା ପ୍ରଶ୍ନ କଲେ ଶ୍ରୀମୟୀ ମିଶ୍ର। ସେପଟେ ବିରୋଧୀଙ୍କ ବିରୋଧ ଭିତରେ ଜିଲ୍ଲାରୁ ଜିଲ୍ଲା ଗସ୍ତ ଜାରି ରଖିଛନ୍ତି 5ଟି ସଚିବ। ହାଇସ୍କୁଲ ପିଲା ପିନ୍ଧିବେ ନୂଆ ୟୁନିଫର୍ମ। ଚେକ୍ ସାର୍ଟ, ସବୁଜ ଫୁଲ ପ୍ୟାଣ୍ଟରେ ସ୍କୁଲ ଆସିବେ ନବମ ଦଶମ ଛାତ୍ର। ଛାତ୍ରୀଙ୍କ ଲାଗି ଚୁଡ଼ିଦାର ପଞ୍ଜାବୀ ସହ ଜ୍ୟାକେଟର ବ୍ୟବସ୍ଥା। ଅଗଷ୍ଟ 15ରେ ବଣ୍ଟନ ହେବ ନୂଆ ପୋଷାକ। ସପ୍ତାହକୁ ଦିନେ ପିନ୍ଧିବେ ଟି ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟ। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାର ସତ ପାଉନି ସିବିଆଇ। ଷଡ଼ଯନ୍ତ୍ର ନା ଅବହେଳା ଜାଣିବା ପାଇଁ 3 ଅଭିଯୁକ୍ତଙ୍କୁ ଆଉ 4 ଦିନ ରିମାଣ୍ଡରେ ନେଲା ତଦନ୍ତକାରୀ ଟିମ୍। ହେଲେ ଅଭିଯୋଗକୁ ଖଣ୍ଡନ କଲେ ଅଭିଯୁକ୍ତ। ଅନ୍ୟପଟେ ସନ୍ଦେହରେ ଥିବା ଆଉ 2 ଜଣ କର୍ମଚାରୀ ହାଜର ହୋଇଥିବା ସୂଚନା। ରାଜ୍ୟରେ ନିଅଣ୍ଟିଆ ବର୍ଷା ଯୋଗୁଁ ବଢ଼ିଲା ଚିନ୍ତା। ପାଣି ଅଭାବରୁ ବିଭିନ୍ନ ସ୍ଥାନରେ ଜମି ଫାଟି ଆଁ। ଚଳିତ ମାସରେ ଭଲ ବର୍ଷା ନହେଲେ ମରୁଡ଼ି ଆଶଙ୍କା। ଏପଟେ ଆଜି ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା। ଡରାଉଛି ଆଖିଧରା। ରାଜ୍ୟରେ ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। ସ୍କୁଲ ପିଲା ଅଧିକ ଆକ୍ରାନ୍ତ, କମୁଛି ଉପସ୍ଥାନ। ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗର ନଜର। ଖୁବ୍ ଶୀଘ୍ର ଆସିପାରେ ମାର୍ଗଦର୍ଶିକା। ଗାଁ ଲୋକଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ଉପାନ୍ତ ଗୁଣୁପୁର ଗ୍ରାମାଞ୍ଚଳରେ ଲୋକଙ୍କ କଥା ଶୁଣିଲେ ରାୟଗଡ଼ା ଜିଲ୍ଲାପାଳ। ବୃଦ୍ଧଙ୍କ ଆବଶ୍ୟକତାକୁ ଦେଖି ନୂଆ ସାଇକେଲ ଦେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ସେପଟେ ଲାଇନରେ ଛିଡ଼ା ହୋଇ କଟକ ଜିଲ୍ଲାପାଳଙ୍କୁ ଲୋକଙ୍କ ସମସ୍ୟା ଜଣାଇଲେ ପୂର୍ବତନ ବିଧାୟକ। ବିଧାନସଭା ନିର୍ବାଚନ ପୂର୍ବରୁ ଗାଁଗୁଡ଼ିକ ପାଇଁ ଭଣ୍ଡାର ଖୋଲିଦେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ରାଜନୀତି ତେଜିଛି। ଯୋଜନା ପାଇଁ ମଞ୍ଜୁର ହୋଇଥିବା 4000 କୋଟିର ଆୟୁଷ କେତେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏହି ଟଙ୍କା ବିଜେଡି କର୍ମୀଙ୍କୁ ପୋଷିବା ପାଇଁ ବୋଲି ଅଭିଯୋଗ କରିଛି ଦଳ। ସେପଟେ ବିଜେପି କହିଛି ଏହା ରାଜ୍ୟ ସରକାରଙ୍କ ନୂଆ ନାଟକ। ବିଜୁ ଓଡ଼ିଶାରୁ ନବୀନ ଓଡ଼ିଶା ଆଡ଼କୁ ଗତି କରୁଛି ବିଜେଡି। ସେପଟେ ଜବାବରେ ବିଜେଡି କହିଛି ବିକାଶର ମହାମନ୍ତ୍ର ହେବ ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା।
ନୂଆ ଯୋଜନାକୁ ନେଇ ରାଜନୀତି। କଂଗ୍ରେସର ପ୍ରଶ୍ନ, ଯୋଜନାର ଆୟୁଷ କେତେ? ବିଜେପିର ଅଭିଯୋଗ, ସରକାରଙ୍କର ନୂଆ ନାଟକ। ବିଜେଡି କହିଲା ଓଡ଼ିଶା ବିକାଶର ମହାମନ୍ତ୍ର। ଆଧୁନିକ ଓଡ଼ିଶା ଗଠନର ଲକ୍ଷ୍ୟ ନେଇ ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଘୋଷଣା କରିବା ପରେ ତେଜିଛି ରାଜନୀତି। ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି କହିଛି, ଯୋଜନା ପାଇଁ ମଞ୍ଜୁର ହୋଇଥିବା 4000 କୋଟିର ଆୟୁଷ କେତେ? ନିର୍ବାଚନ ଆସିଲେ ନବୀନ ବାବୁଙ୍କର ମନେ ପଡ଼େ, ନିର୍ବାଚନ ସରିଲେ ଯୋଜନା ବନ୍ଦ। ପ୍ରତ୍ୟେକ ବ୍ଲକ ପଞ୍ଚାୟତରେ ଏ ଟଙ୍କାରେ ଶୀତଳ ଭଣ୍ଡାର ହୋଇଥିଲେ ଭଲ ହୋଇଥାନ୍ତା। ବିଜେପି ଅଭିଯୋଗ କରି କହିଛି, ଆମ ଗାଁ ଆମ ବିକାଶ ଯୋଜନାକୁ ସଂଶୋଧିତ କରି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କରାଯାଇଛି। ଆମ ଗାଁ ଆମ ବିକାଶ ଯୋଜନାରେ ଅଧିକାଂଶ କାମ ନ ହେବା ପରେ ଏହା ନୂଆ ନାଟକ। ଏଥିସହ ବିନା ଟେଣ୍ଡରରେ କାର୍ଯ୍ୟାଦେଶ ଦେଇ ଦୁର୍ନୀତି କରିବା ପାଇଁ ଏ ଯୋଜନାର ଲକ୍ଷ୍ୟ ନୁହେଁ ତ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ସମୀର ମହାନ୍ତି।
ଏଇ ପଇସାରେ କ'ଣ କରିବେ? ଏଥିରେ ଟେଣ୍ଡର ହେବ ନାହିଁ। 4000 କୋଟି ଟଙ୍କା ଆପଣମାନଙ୍କର ପଇସା, ଓଡ଼ିଶା ଜନସାଧାରଣଙ୍କର ପଇସା। ଏଇଟା ଟ୍ୟାକ୍ସ ଦେଇକରି ଆମେ ପଇସା ଦେଉଛୁ ସରକାରଙ୍କୁ, ଆଉ ଭୋଟ ପାଇଁ ସେମାନେ ଏଟାକୁ ନିର୍ବାଚନରେ, ସେଟା ନିର୍ବାଚନ ପାଇଁ ଆଗରେ ଯୋଜନା ଉପରେ ଯୋଜନା ଯେମିତି କରିଥିଲେ ଆଗରୁ, ସେ ପ୍ରକାର ଭାବରେ ଏଇଟା ମଧ୍ୟ 2024 ନିର୍ବାଚନକୁ ଆଖି ଆଗରେ ରଖି ଏହା କରାହେଇଛି।
ଯାହା ଲାଗୁଛି, ଏବେ ବିଜୁ ଓଡ଼ିଶାରୁ ନବୀନ ଓଡ଼ିଶା ଆଡ଼କୁ ବିଜୁ ଜନତା ଦଳ ଗତି କରୁଛି। ଏହାପରେ ଓଡ଼ିଶାର କେଉଁ ନାଁରେ ଓଡ଼ିଶାକୁ ଚିତ୍ରଣ କରାଯିବ, ଓଡ଼ିଶାବାସୀ ତାକୁ ଅପେକ୍ଷା କରିଛନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇବା ପରେ କଡ଼ା ଜବାବ ରଖିଛି ଶାସକ ଦଳ। ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ବିକାଶର ଗୋଟିଏ ମହାମନ୍ତ୍ର। ଆଗାମୀ ଦିନରେ ଓଡ଼ିଶାର ବିକାଶକୁ ଏହା ଆହୁରି ତ୍ୱରାନ୍ୱିତ କରିବ। ଏଥିସହ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ଆମ ଗାଁ ଆମ ବିକାଶ କେଉଁଠି ଅଧା ରହିନି। ଯିଏ ଗାଁକୁ ଯିବ ସେ ଗାଁର ଚିତ୍ର ଦେଖି ଜାଣିପାରିବ।
ଯୋଜନାକୁ ଯେଉଁମାନେ ନିର୍ବାଚନ ସହ ଯୋଡୁଛନ୍ତି ସେମାନେ ଭୟଭୀତ।
ନିର୍ବାଚନ ଆସୁଛି ବୋଲି ଏକଥା କିଏ କହୁଥାଇପାରେ, କିନ୍ତୁ ବିକାଶ ପାଇଁ ବିଭିନ୍ନ ଯୋଜନା ରାଜ୍ୟ ସରକାର ଦୀର୍ଘ 22 ବର୍ଷ 23 ବର୍ଷର ଶାସନ ବ୍ୟବସ୍ଥା ଭିତରେ ବିଭିନ୍ନ ସମୟରେ ଯୋଜନା ଘୋଷଣା କରିଛନ୍ତି, ତାକୁ କାର୍ଯ୍ୟକାରୀ କରିଛନ୍ତି। ତେଣୁ ଏଥିରେ ଇଲେକ୍ସନ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଇଏ ଓଡ଼ିଶାର ବିକାଶ ପାଇଁ ଏକ ନୂତନ ଫର୍ଦ୍ଦ।
ସୋମବାର ବସିଥିବା କ୍ୟାବିନେଟ୍ ବୈଠକରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଉପରେ ମୋହର ବାଜିଛି। ଏହି ଯୋଜନା ପାଇଁ ଚଳିତ ଆର୍ଥିକ ବର୍ଷରେ 4000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ମିଳିବ। ସେହି ଟଙ୍କାରେ ଓଡ଼ିଶାର ଐତିହ୍ୟ ଓ ସାଂସ୍କୃତିକ ଭିତ୍ତିଭୂମି ବିକାଶ ସହ ପ୍ରାଥମିକ ଶିକ୍ଷା ଉନ୍ନତିକରଣ, କ୍ରୀଡ଼ା ସୁବିଧା, ବ୍ୟାଙ୍କିଂ ସେବା ଓ ଡିଜିଟାଲ ସେବା ନିମନ୍ତେ ଆବଶ୍ୟକ ଭିତ୍ତିଭୂମିର ଉନ୍ନତିକରଣ କରାଯିବ। ପ୍ରତି ପଞ୍ଚାୟତକୁ ମିଳିବାକୁ ଥିବା 50 ଲକ୍ଷ ଟଙ୍କା ଅନୁଦାନରୁ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ପ୍ରୋତ୍ସାହନ ଓ ସଂରକ୍ଷଣ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏହି ଯୋଜନା ଦ୍ୱାରା ନୂଆ ଓଡ଼ିଶାର ସୂତ୍ରପାତ ହେବ।
ପୂର୍ବ ପ୍ରଚଳିତ ପ୍ରୟାସ ଆମ ଗାଁ ଆମ ବିକାଶର ନିର୍ଦ୍ଦେଶନାମାକୁ ସଂଶୋଧନ କରି ରାଜ୍ୟ ସରକାର ତାଙ୍କର ନିଜସ୍ୱ ପାଣ୍ଠିରୁ ଆର୍ଥିକ ବର୍ଷ 23-24ରେ ଏକ ନୂତନ ରୂପରେଖରେ ଆମ ଓଡ଼ିଶା ନବୀନ ଓଡ଼ିଶା ନାମକ ଅଭିନବ ପ୍ରୟାସ କରିଛନ୍ତି।
2018ରେ ଆମ ଗାଁ ଆମ ବିକାଶ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ସେହି ଯୋଜନାରେ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟ ହେଉଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ପବିତ୍ର ଓ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ସରକାରକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଟାର୍ଗେଟ। ଟ୍ୱିଟ୍ କରି ସେ ଏକ ଭିଡିଓ ସହ ବିଜେଡି ସାଂଗଠନିକ ସମ୍ପାଦକଙ୍କ ସହିତ 5ଟି ସଚିବଙ୍କ ଫଟୋ ସେୟାର କରିଛନ୍ତି। ଏହାର ଜବାବରେ ଏକାଧିକ ଟ୍ୱିଟ୍ କରି ପାଲଟା ପ୍ରଶ୍ନ କରିଛନ୍ତି ବିଜେଡିର ଭୁବନେଶ୍ୱର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର। ବିରୋଧୀଙ୍କ ବୟାନବାଜି ଭିତରେ ଜିଲ୍ଲାରୁ ଜିଲ୍ଲା ବୁଲୁଛନ୍ତି 5ଟି ସଚିବ। ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଭିକେ ପାଣ୍ଡିଆନ। ଆଉ ପାଲଲହଡ଼ାରେ ବି ବିରୋଧର ସମ୍ମୁଖୀନ ହୋଇଛନ୍ତି। ପୁଣି ସରକାରକୁ ଅପରାଜିତାଙ୍କ ଟାର୍ଗେଟ। ଭୁବନେଶ୍ୱର ସାଂସଦଙ୍କୁ ଶ୍ରୀମୟୀଙ୍କ ପାଲଟା ପ୍ରଶ୍ନ। ପୁଣି ଥରେ ସରକାରକୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟ୍ୱିଟ୍ କରି ଏକ ଭିଡିଓ ସହ ବିଜେଡି ସାଂଗଠନିକ ସମ୍ପାଦକଙ୍କ ସହ 5ଟି ସଚିବଙ୍କ ଫଟୋ ସେୟାର କରିଛନ୍ତି ଅପରାଜିତା। ଭୁବନେଶ୍ୱର ସାଂସଦ କହିଛନ୍ତି, ବିଜୁ ଜନତା ଦଳ ବୈଠକରେ ସରକାରୀ କର୍ମଚାରୀ ଭାଷଣ ଦେଉଛନ୍ତି। ଅପରାଜିତା ପ୍ରଶ୍ନ କରିଛନ୍ତି, ଏସ୍ଏଚ୍ଜି ମାଷ୍ଟର ବୁକ୍ କିପର କିଭଳି ବିଜେଡି ବିଧାୟକଙ୍କ ନିର୍ଦ୍ଦେଶ ମାନିବାକୁ ଶପଥ ନେଉଛନ୍ତି? ଏସ୍ଏଚ୍ଜି ଗୋଷ୍ଠୀ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି ଏବଂ ସରକାରୀ ଦରମା ନେଉଥିବା ବେଳେ କିଭଳି ବିଜେଡି ବିଧାୟକଙ୍କ ପାଇଁ ଶପଥ ନେଉଛନ୍ତି ବୋଲି ଅପରାଜିତା ପଚାରିଛନ୍ତି। ଏହାର ଜବାବରେ ଏକାଧିକ ଟ୍ୱିଟ୍ କରି ପାଲଟା ପ୍ରଶ୍ନ କରିଛନ୍ତି ବିଜେଡିର ଭୁବନେଶ୍ୱର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର। ବିଜେଡି ପର୍ଯ୍ୟବେକ୍ଷକ କହିଛନ୍ତି, ଯେତେବେଳେ ଆପଣଙ୍କ ଦଳର ଉପସଭାପତି ଅନୁସୂଚିତ ଜାତିର ଲୋକଙ୍କ ଜମି ଅଧିଗ୍ରହଣ କଲେ, ଆପଣ ସେତେବେଳେ ମୁହଁ ଖୋଲିଲେ ନାହିଁ। ଆପଣଙ୍କ ଦଳର ନେତା ମହିଳାଙ୍କୁ ମାଡ଼ ମାରିବା ବେଳେ ଆପଣ ଲଜ୍ଜିତ ଅନୁଭବ କଲେ ନାହିଁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ଦୁଆର ମୁହଁରେ ଶାସନକୁ ପହଞ୍ଚାଉଛନ୍ତି, ସେତେବେଳେ ଆପଣ ଅସନ୍ତୁଷ୍ଟ ହେଉଛନ୍ତି।
ଦେଖନ୍ତୁ, ଗୋଟେ ପଲିଟିକାଲ ପାର୍ଟିର କାର୍ଯ୍ୟକାରିଣୀରେ ଜଣେ ସଚିବ କେଉଁଭଳି ଭାବରେ ଆସି ଭାଷଣ ଦେଇପାରିବେ? ଯଦି ମୁଖ୍ୟମନ୍ତ୍ରୀଙ୍କର ଯିଏ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ଭିକେ ପାଣ୍ଡିଆନ, ତାଙ୍କର ଯଦି ଏତେ ରାଜନୀତି କରିବାର ଇଚ୍ଛା, ସିଧା ରାଜନୀତି କରୁନାହାନ୍ତି। ଆପଣ ଚାକିରି କରିବେ ଆଉ ଦଳୀୟ କାର୍ଯ୍ୟାଳୟର କାର୍ଯ୍ୟକାରିଣୀରେ ଭାଷଣ ଦେବେ, ଇଏ କେଉଁଭଳି ସାମ୍ବିଧାନିକ କଥା?
ଅନ୍ୟମାନେ ସହିପାରୁନାହାନ୍ତି। ତେଣୁ ଏଇଟା କାହାର ଟିପ୍ପଣୀରେ ଏଥିରେ କିଛି ଯାଏ ଆସେ ନାହିଁ। ଗାଁ ଗହଳିରେ ମାଆମାନଙ୍କ ପାଖରେ ଯେଉଁ ହେଇଛି, ଯେଉଁ ସମୀକରଣ ରାଜନୈତିକ ସାମାଜିକ ଚିତ୍ର ପରିବର୍ତ୍ତନ ହେଇଛି, ତାଙ୍କ ମାନସିକତାର ଯେଉଁ ପରିବର୍ତ୍ତନ ହେଇଛି, ଏଥିରେ ଆଜି ସମାଜର ବହୁତ ବିକାଶ ହେଇଛି।
ବିରୋଧୀଙ୍କ ବୟାନବାଜି ଓ ସମାଲୋଚନା ଭିତରେ ଜିଲ୍ଲାରୁ ଜିଲ୍ଲା ବୁଲୁଛନ୍ତି 5ଟି ସଚିବ। ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଭିକେ ପାଣ୍ଡିଆନ। ଅପରାହ୍ନରେ ଢେଙ୍କାନାଳ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ହେଲିକପ୍ଟରରୁ ଓହ୍ଲାଇବା ପରେ ତାଙ୍କୁ ଏସ୍ଏଚ୍ଜି ମହିଳା ଓ ପ୍ରଶାସନିକ ଅଧିକାରୀ ସ୍ୱାଗତ କରିଥିଲେ। ଦୁଇଦିନିଆ ଜିଲ୍ଲା ଗସ୍ତରେ ବିଭିନ୍ନ ମଠ ମନ୍ଦିରର ଉନ୍ନତି, 5ଟି ସ୍କୁଲ ପରିଦର୍ଶନ ସହ ସ୍କୁଲ ଓ କଲେଜ ପିଲାଙ୍କ ସହ ପାଠ୍ୟକ୍ରମକୁ ନେଇ ଆଲୋଚନା କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦଙ୍କ ସହ ମଧ୍ୟ ଆଲୋଚନା କରିବେ 5ଟି ସଚିବ। ସେପଟେ ଅନୁଗୁଳ ପାଲଲହଡ଼ାରେ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରିଛନ୍ତି ବିରୋଧୀ ବିଜେପି ଓ ଯୁବ କଂଗ୍ରେସ ସହ ରେଙ୍ଗାଳି ବିସ୍ଥାପିତ କ୍ଷତିଗ୍ରସ୍ତ ପ୍ରଜା ସଂଘ। ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଓ ବିନୟଙ୍କ ସହ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଅଗଷ୍ଟ 15 ସୁଦ୍ଧା ସ୍କୁଲ ପିଲା ପିନ୍ଧିବେ ନୂଆ ୟୁନିଫର୍ମ। ନବମ ଦଶମ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ନୂଆ ସବୁଜ ଚେକ୍ ୟୁନିଫର୍ମ ସହ ଶନିବାର ପିନ୍ଧିବେ ହାଉସ୍ ୟୁନିଫର୍ମ। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପୂର୍ବ ୟୁନିଫର୍ମ ସହିତ ଶନିବାର ପିନ୍ଧିବେ ନୂଆ ହାଉସ୍ ୟୁନିଫର୍ମ। ରାଜ୍ୟର ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ହାଇସ୍କୁଲର ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମର ରଙ୍ଗ ବଦଳିବ। ନୂଆ ଲୁକ୍ ଆଉ ନୂଆ ରଙ୍ଗର ପୋଷାକରେ ସ୍କୁଲକୁ ଆସିବେ ଛାତ୍ରଛାତ୍ରୀ।
ହାଇସ୍କୁଲ ପିଲା ପିନ୍ଧିବେ ନୂଆ ୟୁନିଫର୍ମ। ଘରୋଇ ସ୍କୁଲ ଭଳି ରହିବ ହାଉସ୍ ୟୁନିଫର୍ମ। ଠିକ୍ ଏଇଭଳି ଦେଖାଯିବ ପିଲାଙ୍କ ନୂଆ ୟୁନିଫର୍ମ। ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ହାଇସ୍କୁଲର ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ବଦଳିବ। ନୂଆ ଲୁକ୍ ଓ ନୂଆ ରଙ୍ଗର ପୋଷାକରେ ସ୍କୁଲକୁ ଆସିବେ ଛାତ୍ରଛାତ୍ରୀ। ଗ୍ରୀନ୍ ରଙ୍ଗର ପୋଷାକ ପିନ୍ଧିବେ ଛାତ୍ରଛାତ୍ରୀ। ଛାତ୍ରଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଓ ସାର୍ଟ ରହିଥିବା ବେଳେ ଛାତ୍ରୀଙ୍କ ପାଇଁ ଚୁଡ଼ିଦାର ପଞ୍ଜାବୀ ସହ ଜ୍ୟାକେଟ୍ ରହିଛି। ଡ୍ରେସ୍ରେ ଏକ ଲୋଗୋ ଆମେ ଗଢ଼ିବୁ ନୂଆ ଓଡ଼ିଶା ରହିବ।
ଆମର ଯେଉଁ ରେଗୁଲାର ଅଛି ତାକୁ ଆମେ ଚେକ୍ସରେ ଦେଇଛୁ, ଚେକ୍ସରେ ସେମାନେ ପିନ୍ଧିବେ। ଆମର ନର୍ମାଲ ଏଲିମେଣ୍ଟାରୀ ସ୍କୁଲରେ ତ ଆମର ଯେଉଁ ଥିଲା ଡ୍ରେସ୍ ତାକୁ ଆମେ ଚେଞ୍ଜ କରିନାହୁଁ। ଯେଉଁ ଆମର ବ୍ଲୁ ଡ୍ରେସ୍ ଥିଲା, that is still continuing. Secondary ପାଇଁ ଯେଉଁ ଆମର ଏଥର ନୂଆ ଥର ପାଇଁ ହେଇଛି, ସେଟା ଆମେ ଡିଜାଇନ୍ କରିକି ତାଙ୍କୁ ଦେଇଛୁ। ଚେକ୍ସରେ ପିଲାମାନଙ୍କର ସାର୍ଟ ରହିବ ଆଉ ଝିଅମାନଙ୍କର ମଧ୍ୟ ତାଙ୍କର ଚେକ୍ସରେ ତାଙ୍କର ସ୍କର୍ଟ ଏବଂ ଯାହା ବି ଡ୍ରେସ୍ ତାଙ୍କର ଅଛି ସେଇଟା ରହିବ। ଆମର ଲୋଗୋ, ଆମେ ଯେହେତୁ ଗୋଟେ କ୍ୟାପ୍ ମଧ୍ୟ ଦେଉଛୁ, ସେ କ୍ୟାପ୍ରେ ଆମେ ପଢ଼ିବୁ ଶ୍ରେଷ୍ଠ ହେବୁ, that logo design is there.
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ପୂର୍ବ ୟୁନିଫର୍ମ ସହ ଶନିବାର ପିନ୍ଧିବେ ନୂଆ ହାଉସ୍ ୟୁନିଫର୍ମ। 100ରୁ ଅଧିକ ଛାତ୍ରଛାତ୍ରୀ ରହିଥିବା ବିଦ୍ୟାଳୟରେ 4ଟି ହାଉସ୍ ହେବାକୁ ଥିବା ବେଳେ 100ରୁ କମ୍ ପିଲା ଥିଲେ 2ଟି ହାଉସ୍ ବ୍ୟବସ୍ଥା ରହିବ। ହାଉସ୍ ୟୁନିଫର୍ମ ପାଇଁ ନାଲି, ହଳଦିଆ, ନୀଳ ଏବଂ ସବୁଜ ଏହି 4ଟି ରଙ୍ଗର ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ବିଦ୍ୟାଳୟକୁ ଆସିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ପାଇଁ ଜୋତା ଓ ଧଳା ମୋଜା ବାଧ୍ୟତାମୂଳକ କରାଯାଇଛି।
ଟି ସାର୍ଟ ଦିଆଯାଉଛି, ଚାରି ରଙ୍ଗର ଦିଆଯାଉଛି ଟି ସାର୍ଟ। ଚାରି ରଙ୍ଗର ଟି ସାର୍ଟ ହେଉଛି ଯେ ଆପଣଙ୍କର ରେଡ୍, ୟେଲୋ, ବ୍ଲୁ, ଗ୍ରୀନ୍। ଏଇଟା ପ୍ରତି ସ୍କୁଲରେ ପ୍ରତି କ୍ଲାସ୍ରେ ହାଉସ୍ କରାଯିବ। ଯେଉଁଠି 100ରୁ କମ୍ ସେଠି 2ଟି ହାଉସ୍, ଯେଉଁଠି 100ରୁ ଅଧିକା 4ଟି ହାଉସ୍ କରାଯିବ। ସେଇ ଅନୁସାରେ ଯିଏ ଯେଉଁ ହାଉସ୍ରେ ରହିବେ ତାଙ୍କୁ ସେଇଭଳି ଟି ସାର୍ଟ ଦିଆଯିବ।
ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଏହା ବଣ୍ଟନ କରାଯିବ। ଆସନ୍ତା ଅଗଷ୍ଟ 15ରେ ସ୍କୁଲରେ ନୂଆ ୟୁନିଫର୍ମ ବଣ୍ଟନ ହେବ। ଏଥିପାଇଁ ସରକାର ଜଣେ ପିଲା ପିଛା 1000 ଟଙ୍କା ବହନ କରିବେ। ଏଥିରେ ଛାତ୍ରଛାତ୍ରୀଙ୍କୁ 2 ହଳ ୟୁନିଫର୍ମ, ହଳେ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ, ହଳେ ଜୋତା, 2 ହଳ ମୋଜା ସହ ଟୋପି ଦିଆଯିବ। 2 ହଳ ୟୁନିଫର୍ମ ପାଇଁ 550 ଟଙ୍କା, ଗୋଟିଏ ହଳ ଜୋତା ଓ 2 ହଳ ମୋଜା ପାଇଁ 200 ଟଙ୍କା, ଟି ସାର୍ଟ ପାଇଁ 125 ଟଙ୍କା, ଟ୍ରାକ୍ ପ୍ୟାଣ୍ଟ ପାଇଁ 125 ଟଙ୍କା ଖର୍ଚ୍ଚ ହେବ। କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାହାନଗା ଟ୍ରେନ୍ ଟ୍ରାଜେଡିର ସତ ଖୋଜୁଛି ସିବିଆଇ। ଗିରଫ 3 ଜଣ ଅଭିଯୁକ୍ତକୁ ଆଉ 4 ଦିନ ରିମାଣ୍ଡରେ ନେଇଛି ତଦନ୍ତକାରୀ ଏଜେନ୍ସି। ଷଡ଼ଯନ୍ତ୍ର ନା ଅବହେଳା ତାର କାରଣ ଖୋଜୁଛି ତଦନ୍ତକାରୀ ଟିମ୍। 5 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ 3 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଆଉ ଏହି ସମୟରେ ଅଭିଯୋଗକୁ ଖଣ୍ଡନ କରିଛନ୍ତି section engineer Aamir Khan.
Train tragedy ପୁଣି 4 ଦିନ ରିମାଣ୍ଡରେ ଅଭିଯୁକ୍ତ। ଷଡ଼ଯନ୍ତ୍ର ନା ଅବହେଳା କାରଣ ଖୋଜୁଛି ସିବିଆଇ। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ 3 ଅଭିଯୁକ୍ତଙ୍କୁ ଆଉ 4 ଦିନ ରିମାଣ୍ଡରେ ନେଇଛି ସିବିଆଇ। ତଦନ୍ତକାରୀ ଟିମ୍ 5 ଦିନ ରିମାଣ୍ଡ ମାଗିଥିବା ବେଳେ 4 ଦିନ ପାଇଁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅର୍ଥାତ୍ signal senior section engineer Arun Mahanta, section engineer Mohammad Amir Khan ଓ ଟେକ୍ନିସିଆନ୍ ପପୁ କୁମାରକୁ ଆହୁରି 4 ଦିନ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବେ ସିବିଆଇ ଅଧିକାରୀ।
ଯାଉଛି। ଏହା ପଛରେ ଗୋଟେ ବହୁତ ବଡ଼ ଅପରାଧିକ ଷଡ଼ଯନ୍ତ୍ର ରହିଥିଲା, ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ନକ୍ସା ତିଆରି କରାଯାଇଥିଲା ଏବଂ ଯେଉଁଥିରେ 293 ଲୋକଙ୍କର ପ୍ରାଣହାନି ହୋଇଛି। ତେବେ ପୁରା ଘଟଣା ଉପରେ ବର୍ତ୍ତମାନ ସିବିଆଇର ନଜର ରହିଛି, ଆଗକୁ କାହା ପାଳି ପଡ଼େ ତା ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 4 ଦିନିଆ ରିମାଣ୍ଡ ଅବଧି ପାଇଁକି ବର୍ତ୍ତମାନ ସୁଦ୍ଧା ଅନୁମତି ମିଳିଛି ଏବଂ ଆଜି ଏବେଠାରୁ ହିଁ ସେମାନଙ୍କୁ ଚନ୍ଦକା ଥାନାକୁ ନିଆଯାଇଛି ଏବଂ 4 ଦିନ ଯାଏଁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯିବ। ଆସନ୍ତା 14 ତାରିଖରେ ସେମାନଙ୍କୁ ଆଣିକି ପୁଣି କୋର୍ଟରେ ଆଣିକି ହାଜର କରାଯିବ।
5 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ 3 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଆଉ ଏହି ସମୟରେ ନିଜ ଉପରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସେକ୍ସନ ଇଞ୍ଜିନିୟର ଅମୀର ଖାନ।
କଣ ଭୁଲ ଥିଲା କହିବ କି ଭାଇ? ଆଜ୍ଞା ସାର୍, ଆପଣଙ୍କ ଭୁଲ ଥିଲା କହିବେ କି? ସାର୍, କିଛି ଭୁଲ ଥିଲା କି? ସାର୍, କିଛି ଭୁଲ ଥିଲା କି ଆପଣଙ୍କର? ସାର୍।
ତେବେ ଅଭିଯୁକ୍ତଙ୍କୁ ଜାମିନ ପାଇଁ ଆବେଦନ କରିଛନ୍ତି senior section engineer Arun Mahanta ଓ ସେକ୍ସନ ଇଞ୍ଜିନିୟର ଅମୀର ଖାନଙ୍କ ଓକିଲ ଏବଂ ତରବରିଆ ଭାବେ ଗିରଫ କରାଯାଇଥିବା ଅଭିଯୋଗ ଆଣିଛନ୍ତି।
ଯେପର୍ଯ୍ୟନ୍ତ ଆମେ ରେକର୍ଡ ଏପର୍ଯ୍ୟନ୍ତ କୌଣସି ପ୍ରକାର ଦେଖିନାହୁଁ, ମ୍ୟାଟର is ସବଜୁଡ଼ିସ୍ ରହିଛି, ମୁଁ ସେ ବିଷୟରେ ଅଧିକା କିଛି କହିବାକୁ ଚାହୁଁନାହିଁ।
ସାର୍, ବାରମ୍ବାର
ବେଲ୍ ପିଟିସନ୍ ତ it is right of the accused. ଆମେ ଆଡ଼ଭୋକେଟ୍ ହିସାବରେ ରିମାଣ୍ଡ ଯେଉଁ ରିପୋର୍ଟ ଅପୋଜ ଅଲରେଡ଼ି ଅପୋଜ କରିଦେଇଛୁ, ରିମାଣ୍ଡ ପାଇଁ ଅପୋଜ ଅଲରେଡ଼ି କରିସାରିଛୁ।
ଯଦି ସିବିଆଇ କହିବେ ଯେ ଏତିକି ହେଇଯାଇଛି, ତାହେଲେ ଚାର୍ଜସିଟ୍ ଫାଇଲ୍ କରିଦେଇଥାନ୍ତେ। So it is under investigation, ଆଉ କିଛି କହିବନି।
ତାହେଲେ ଆରେଷ୍ଟ କଲେ କାହିଁକି ସାର୍ ତାହେଲେ?
Arrest prima facie the materials because they were on duty on that relevant.
ତାହେଲେ କ'ଣ ଡ୍ୟୁଟି ସାର୍, ଡ୍ୟୁଟି ଥିବାରୁ ବାନ୍ଧିଲେ?
ପ୍ରମାଣ ଆମ ପର୍ଯ୍ୟନ୍ତ ଆମେ ଦେଖିନୁ ଏପର୍ଯ୍ୟନ୍ତ, କେମିତି କହିବା?
ଏଥିସହ ଅଧିକ ତଦନ୍ତ ପାଇଁ ସନ୍ଦେହରେ ଥିବା ଆଉ 5 ଜଣ ରେଳବାଇ କର୍ମଚାରୀଙ୍କୁ ସିବିଆଇ ସମନ କରିଥିବା ଜଣାପଡ଼ିଛି ଏବଂ 2 ଜଣ ହାଜର ହୋଇଥିବା ସୂଚନା ମଧ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତ ଓ ସୁରେଶଙ୍କ ସହ ଅନୁଜ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେଉଁଠି ବର୍ଷା, କେଉଁଠି ଶୁଖିଲା। ଜୁଲାଇ ଦ୍ୱିତୀୟ ସପ୍ତାହରେ ଏହା ହେଉଛି ରାଜ୍ୟର ଚିତ୍ର। ଓଡ଼ିଶାକୁ ଛୁଇଁ ଦୁର୍ବଳ ହୋଇଥିବା ମୌସୁମୀ ପୁଣି ସକ୍ରିୟ ହୋଇଛି। ସାରା ରାଜ୍ୟରେ ବିକ୍ଷିପ୍ତ ଭାବରେ ବର୍ଷା ଜାରି ରହିଛି। 24 ଘଣ୍ଟାରେ ରାଜ୍ୟରେ ହାରାହାରି 9.9 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକଠାରୁ 1% ଅଧିକ। ଏବେ ବି ଅଧିକାଂଶ ଅଞ୍ଚଳ ବର୍ଷାକୁ ଚାତକ ଭଳି ଚାହିଁ ରହିଛନ୍ତି। ଅଧିକାଂଶ ଜିଲ୍ଲାରେ ନିଅଣ୍ଟିଆ ବର୍ଷାର ବିକଳ ଚିତ୍ର ଆସିଛି। ବର୍ଷା ଅଭାବରୁ ଚାଷ ଜମି ଫାଟି ଆଁ କରିଛି।
ନୟାଗଡ଼, ନବରଙ୍ଗପୁର, ବଲାଙ୍ଗୀର, କୁଚିଣ୍ଡା। ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ରାଜ୍ୟର ବିଭିନ୍ନ ସ୍ଥାନର ଦୃଶ୍ୟ। ନୟାଗଡ଼ରୁ କୁଚିଣ୍ଡା, ବଲାଙ୍ଗୀରରୁ ନବରଙ୍ଗପୁର, ସବୁଠି ଏକା ପରିସ୍ଥିତି। ଧରା ଶ୍ରାବଣରେ ବର୍ଷାର ଦେଖା ନାହିଁ। ଜମି ଫାଟି ଆଁ କଲାଣି। ଗହୀର ଭିତରୁ ଜମିରେ ଆଣ୍ଠୁଏ ଆଣ୍ଠୁଏ ଘାସ। କାଦୁଅ ହେଲେ ଯାଇ ତଳି ରୁଆ ହେବ। ବର୍ଷା ଅଭାବରୁ ଗୋରୁଗାଈଙ୍କ ଚରିବା ପାଇଁ ଉପଯୁକ୍ତ ସ୍ଥାନ ପାଲଟିଛି ଶୁଖିଲା ପଡ଼ିଥିବା ଜମି। ତଳି ଶୁଖିଗଲାଣି। ଆଗାମୀ କିଛି ଦିନରେ ବର୍ଷା ନହେଲେ ସ୍ଥିତି ସଙ୍ଗୀନ ହେବ। ମେଘ ଆସୁଛି, କିନ୍ତୁ ବର୍ଷା ନକରି ଚାଲିଯାଉଛି। ଆଉ ବର୍ଷା ନହେବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଯଦି ଆଗକୁ ବର୍ଷା ନହେବ, ତାହେଲେ ମରୁଡ଼ି ହେବା ସୁନିଶ୍ଚିତ ବୋଲି ଚାଷୀ ଧରିନେଲାଣି।
ଧାନ ତଳି ସବୁ ପଡ଼ିଗଲାଣି, ଆଉ ନୂଆ ବିହନ ପଡ଼ିବ, ଆଉ ହବ। ଧାନରେ ତ ବିଲରେ ତ ଆଣ୍ଠୁଏ ଆଣ୍ଠୁଏ ଘାସ ଚାରିଆଡ଼େ ହେଇଗଲାଣି, ଆଉ ନୂଆ ବଢ଼ିକି ଆଉ ବର୍ଷାର ତ ନାହିଁ, ଆଉ କେଉଁଦିନ ହେବ ଯେ ଏ ବର୍ଷ ଚାଷରୁ ଆମେ ଆଶା ଛାଡ଼ିଦେଲୁଣି, ଆଉ କରି ହେବନି ଯାହା ହେଲାଣି, ଆଉ କ'ଣ କରିବୁ ବୋଲି ଆମର ଭାଳେଣି ପଡ଼ିଲାଣି ସବୁ ଚାଷୀମାନଙ୍କର ଆମର।
ଚାଷର ସ୍ଥିତି ଆଜ୍ଞା କିଛି ଭଲ ନାହିଁ। ଦିନ ଗତ ହେଇଗଲା, ଶ୍ରାବଣ ମାସ ଅଧା ଭୋଗ ହେଇଗଲା। ବର୍ତ୍ତମାନ ବର୍ଷା ଅଭାବରୁ ଘାସ ପ୍ରବଳ ଜମିରେ। ସିଏ ଗଲା ବର୍ଷ ଯେତେବେଳକୁ ରୁଆ ଖେଳୁଆ ବେଉସା ସବୁ ଶେଷ ହେଇଯାଇଥିଲା। ବର୍ତ୍ତମାନ ଏ ପର୍ଯ୍ୟନ୍ତ କିଛି ହେଇନି, ତଳି ସବୁ ପଡ଼ିଗଲାଣି। ଆଉ ନୂତନ ତଳି କରିକି ବର୍ଷା ହେବ ଯଦି ନୂତନ ତଳି କରିକି ଆମେ ରୋଇଲା ବେଳକୁ ଦିନ ତ ଭାଦ୍ରବ ମାସ ହେଇଥିବ, ଆଉ କି ଧାନ ହେବ।
ବର୍ଷ କି ଶ୍ରାବଣ ମାସରେ ତ ବର୍ଷା କିଛି ଆସିନାହିଁ, ବର୍ଷ ଚାଷବାସ କିଛି ହେଇନି, ତଳି ଯାହା ପଡ଼ିଛି ସେମିତି ପଡ଼ିଛି, ଚାଷ ସବୁ ଖରାପ ହେଇଗଲା ପରେ ବର୍ଷା ତ ଆସିଲା ପରେ ଜଣା ପଡ଼ୁନାହିଁ। ଚାଷୀ ମୁଣ୍ଡରେ ହାତ ଦେଇକିରି ବସିଛନ୍ତି, ଅସୁବିଧା ବେଶୀ ହେଉଛି। ଏଠି ଦେଖିବ ବୋଲେ କଳକାରଖାନା କିଛି ନାହିଁ, ତାଇଁଠୁ ବେଶୀ ଅସୁବିଧା ପଡ଼ିବାକୁ ପଡ଼ୁଛି ଚାଷୀ। ଆଉ ଚାଷ ନହେଲେ ଆର ଉପାୟ କିସ ଅଛି? ଦାଦନ ଖଟିଲା ପରି ଅଛି। ଆଉ
24 ଘଣ୍ଟାରେ ମୌସୁମୀ ପ୍ରବାହ ସ୍ୱାଭାବିକ, ତଥାପି ନିଅଣ୍ଟିଆ ବର୍ଷା ବଢ଼ାଇଛି ଚିନ୍ତା। ତେବେ ବର୍ଷାକୁ ଦେଖିଲେ ଗତ 24 ଘଣ୍ଟାର ବର୍ଷା ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଛି।
24 ଘଣ୍ଟାରେ ରାଜ୍ୟରେ ହାରାହାରି 9.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସ୍ୱାଭାବିକ ବର୍ଷା 9.8 ମିଲିମିଟର ତୁଳନାରେ 1% ଅଧିକ। 1 ଜୁନରୁ 11 ଜୁଲାଇ ମଧ୍ୟରେ ବର୍ଷା ହେବା କଥା 232.7 ମିଲିମିଟର। ଏହା ସ୍ୱାଭାବିକ ବର୍ଷା 314 ମିଲିମିଟର ତୁଳନାରେ 26% କମ୍। ଦେବଗଡ଼ ଜିଲ୍ଲାରେ ସର୍ବାଧିକ 456.8 ମିମି ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାରେ ସ୍ୱାଭାବିକଠାରୁ 45% ଅଧିକ ବର୍ଷା। କଳାହାଣ୍ଡିରେ ସ୍ୱାଭାବିକଠାରୁ 64% କମ୍ ବର୍ଷା ରେକର୍ଡ କରାଯାଇଛି।
अगला 24 आवर्स में हमारा इंटर उड़ीसा का डिस्ट्रिक्ट, साउथ कोस्टल उड़ीसा का डिस्ट्रिक्ट में मेनी प्लेसेस में थंडरस्टॉर्म का साथ बारिश हल्का से मध्यम होने का पॉसिबिलिटी है। नॉर्थ कोस्टल उड़ीसा का डिस्ट्रिक्ट में कुछ कुछ स्थानों पर होगा। एक दो जगह में हेवी रेनफॉल हो सकता है। मालकानगिरी, कोरापुट, रायगड़ा, गजपति, गंजाम, पुरी ये सब डिस्ट्रिक्ट के अंदर में केवल एक दो जगह में बारिश हेवी रेनफॉल हो सकता है। 14th 15th में एक दो जगह में हेवी रेनफॉल भी हो सकता है।
ନୟାଗଡ଼ରୁ ପ୍ରଦୀପ୍ତ ନନ୍ଦ, ନବରଙ୍ଗପୁରରୁ ନଳିନୀ ମିଶ୍ର, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ ଓ କୁଚିଣ୍ଡାରୁ ତପନ ଦାସଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅସୁସ୍ଥ ବିଜୁ ପଟ୍ଟନାୟକଙ୍କ ପୁତୁରା ପହଞ୍ଚିଲେ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ବାପା ଜର୍ଜ ପଟ୍ଟନାୟକଙ୍କ ପୁଅ ହେଉଛନ୍ତି ଦିଲ୍ଲୀପ ପଟ୍ଟନାୟକ। ସେ ଅସୁସ୍ଥ ଥିବା ଜାଣି ତାଙ୍କୁ ଆନନ୍ଦ ଭବନରେ ପହଞ୍ଚି ଭେଟିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ବିଜୁ ପଟ୍ଟନାୟକ, ଜର୍ଜ ପଟ୍ଟନାୟକ ଏବଂ ଶ୍ରୀଜୟାନନ୍ଦ ପଟ୍ଟନାୟକ ହେଉଛନ୍ତି ତିନି ଭାଇ। ତିନି ଭାଇଙ୍କ ମଧ୍ୟରେ ଆନନ୍ଦ ଭବନ ଭାଗ ହୋଇଛି। ଏବେ ଜର୍ଜ ପଟ୍ଟନାୟକଙ୍କ ଆନନ୍ଦ ଭବନରେ ତାଙ୍କ ପୁଅ ଦିଲ୍ଲୀପ ଓ ଝିଅ ରେଖା ରହୁଛନ୍ତି। ଉଭୟ ଶାରୀରିକ ଭାବେ ଅସୁସ୍ଥ। ଦିଲ୍ଲୀପ ପଟ୍ଟନାୟକ ସରକାରୀ ଚାକିରିରୁ ଅବସର ନେଇସାରିଛନ୍ତି। ଏକ ଦୁର୍ଘଟଣାର ଶିକାର ହେବା ପରେ ଆଉ ଭଲ ଭାବେ ଚାଲିପାରୁନାହାନ୍ତି। ଦୀର୍ଘ ଦିନ ଧରି ଦିଲ୍ଲୀପ ପଟ୍ଟନାୟକ ଅସୁସ୍ଥ ରହିଛନ୍ତି, କିନ୍ତୁ କେବେ ବି ମୁଖ୍ୟମନ୍ତ୍ରୀ ଭଲମନ୍ଦ ବୁଝିନଥିବା ସେ କହିଛନ୍ତି। ବିଜୁ ପଟ୍ଟନାୟକଙ୍କ ଆନନ୍ଦ ଭବନ ଏବେ ସରକାରୀ ମ୍ୟୁଜିୟମ ହୋଇଛି।
ନବୀନ ବାବୁ ଯେତେବେଳେ ଆନନ୍ଦ ଭବନକୁ ମାନେ ଏଇଟା ମ୍ୟୁଜିୟମକୁ ଡୋନେଟ୍ କରିଥିଲେ ଗଭର୍ଣ୍ଣମେଣ୍ଟକୁ, ସେ ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଗୀତା ମେହତା ସମସ୍ତେ ଆସିଥିଲେ। ଆମ ସାଙ୍ଗେ କୌଣସି ଯୋଗାଯୋଗ ନାହିଁ, କୌଣସି ଯୋଗାଯୋଗ। ଏଇଟା ଦୁଃଖର ବିଷୟ ରହିଗଲା ନା। ଆରେ ଭାଇ, ଦୁଇ ପଦ ପଚାରିବା ତ କଥା ଯେ କେମିତି ଅଛ, ସେତିକି ଆମର ସେତିକି ଦରକାର, କିନ୍ତୁ କିଛି ନାହିଁ।